ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଏଠି ଭୁବନେଶ୍ୱରରୁ ଆସିଲା ପରେ ମୁଁ ଏଠି ଲଗେଜ୍ ସବୁ ଖାଲି କରୁଥିଲି। ତ ଏଇଟା ଆଉ ଗୋଟେ ଲଗେଜ୍ ଖାଲି କରୁଥିଲି। ତ ତା ଭିତରେ ଡ୍ରେସ୍ ହେରିକା ତ କିଛି ନାହିଁ, ଅଲଗା ସବୁ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଫାଷ୍ଟ ତ ଏଠି ମୁଁ ଷ୍ଟ୍ରେଟନର୍ ଦୁଇଟା ରଖିଥିଲି, ସେଇଟା କାଢ଼ିଦେଲି। ତାପରେ ପୁଣି ଖୋଜୁଛି କ'ଣ ତା ଭିତରେ ପୁଣି ରଖିଛି। ଆଉ ଏଗୁଡ଼ା ଆକ୍ଚୁଆଲି ମୁଁ ଗୋଟେ ଜିନିଷ ବନେଇବା ପାଇଁ ଆଣିଥିଲି, ଯେଉଁଟାକି ବନେଇ ସାରିଲା ପରେ ମୁଁ ଦେଖେଇବି। ସେଇଟା ଓଡ଼ିଶାରୁ ନେଇକି ଆସିଥିଲି, ବନେଇବା ପାଇଁ ଆଣିଥିଲି, କିନ୍ତୁ ଏତେ ଏବେ ଯାଏଁ ବି ସେଇଟା ରଖିଛି, ବନେଇ ବନେଇ ବୋଲି ବନେଇନି। ଦେଖାଯାଉ କେବେ ବନଉଛି। ତାପରେ ଏଗୁଡ଼ା ବି କ୍ରାଫ୍ଟ ପାଇଁ ହିଁ ମୁଁ ଆଣିଥିଲି ସବୁ ଷ୍ଟୋନ୍ ବଗେରା। ମୁଁ କହିଲି ଏଠି ଫାଷ୍ଟ କେଉଁଠି ଦୋକାନ ଥିବ କ'ଣ ଜାଣିନଥିବି, ତ ସେଥିପାଇଁ ମୁଁ ଓଡ଼ିଶାରୁ ହିଁ ନେଇକି ପଳେଇ ଆସିଥିଲି। ତ ଇଏ ଆସିଲା ହେରି ମୋର କ୍ରାଫ୍ଟର ସବୁ କଲର୍ ଫଲର୍। ଏଠି ଇୟରିଂ ବି ଅଛି, ହଁ, ଇୟରିଂ ବି ରଖିଦେଇଛି। ତ ଏଗୁଡ଼ା ସବୁ ମୋର ପୁରୁଣା ଇୟରିଂ। ଆଉ ଏଗୁଡ଼ା ଚାବି ରିଙ୍ଗ। ଚାବି ରିଙ୍ଗ ମୋତେ ବହୁତ ଭଲ ଲାଗେ, ଛୋଟ ଛୋଟ ଜିନିଷ ସବୁ ବହୁତ ବଢ଼ିଆ ଲାଗେ। ତ ଚାବି ରିଙ୍ଗ ହେରିକା ମୋତେ ବହୁତ ଭଲ ଲାଗେ। ତ ଚାବି ରିଙ୍ଗ ବହୁତ ସାରା, ଇଏ କଲର୍ ଆଉ ଚୁଡ଼ି ବଗେରା, ନେଲ୍ ପଲିସ୍, ଏଗୁଡ଼ା ସବୁ ଏଥିରେ ରହିଯାଇଛି। ଆଉ ତାପରେ ଏଥିରେ ରହିଛି ମୋ ମେଡ଼ିସିନ ବଗେରା। ଏଥିରେ ମୁଁ ଅଲଗା କିଛି କ୍ରିମ୍ ୟୁଜ୍ କରେନି, ତ ଡକ୍ଟରକୁ ଦେଖେଇ ମେଡ଼ିସିନ ହିଁ ମୁହଁରେ ଲଗାଏ ଫେସ୍ ପାଇଁ। ତ ଯେତେବେଳେ ଇଚ୍ଛା ହେଲା ଲଗାଉଛି, କେତେବେଳେ ଲଗାଉନି, ସେଇଟା ମୁଡ଼୍ ଉପରେ ଡିପେଣ୍ଡ କରେ। ଏଗୁଡ଼ା ସବୁ କଲର୍ ମୋର କ୍ରାଫ୍ଟ ପାଇଁ, କଲର୍ ବଗେରା, ପେନ୍, ପେନସିଲ୍, ସବୁ କ'ଣ କ'ଣ ସବୁ ରଖିଛି। ସବୁ ନେଇକି ପଳେଇ ଆସିଛି ମୁଁ ଘରୁ, ମାନେ ଓଡ଼ିଶାରୁ ସବୁ ନେଇ ଆସିଛି, କଲର୍ ଫଲର୍ ସବୁ। ତାପରେ ଏଥିରେ ସବୁ କ୍ଲିପ୍ ଗୁଡ଼ା ରଖିଥିଲି। ତାପରେ ଏଇଟା ଆସିଲା ହେରି ଆଉ ଗୋଟେ ମୋର ଇୟରିଂ, ଯେଉଁଟାକି ମୋ ଭଉଣୀ ମୋତେ ସବୁ ଦେଇଥିଲା। ଯେଉଁଟା ବଡ଼ ବଡ଼ ଇୟରିଂ ବେଶୀ ୟୁଜ୍ କରୁନି, ମାନେ ଭଲ ଇୟରିଂ ଗୁଡ଼ା, ସେଗୁଡ଼ା ଏଥିରେ ରହିଯାଇଛି। ଏଥିରେ ବି ସେ ବ୍ୟାଣ୍ଡ ହେରିକା କିଛି ଥିଲା। ଇଏ ପରଫ୍ୟୁମ୍, ବିନ୍ଦି, ଏମିତି ସବୁ ଧରିକି ପଳେଇ ଆସିଛି ମୁଁ।